ଉମରକୋଟ ବ୍ଲକ ଅନ୍ତର୍ଗତ ସୁନାବେଡା ଗାଁରେ ଗତ ବିଳମ୍ବିତ ରାତିରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଚାନକ ଲାଗିଥିବା ନିଆଁରେ ଗାଁର ଦୁଇଟି ପାଳ ଗଦା ସମ୍ପୂର୍ଣ୍ଣ ଭାବରେ ଜଳି ନଷ୍ଟ ହୋଇଯାଇଛି। ସୂଚନା ଅନୁସାରେ, ସୁନାବେଡା ଗାଁର ଚାଷୀ ସୁରାବ ସିଂ ପୂଜାରୀ ଓ ନଗେନ୍ଦ୍ର ପୂଜାରୀଙ୍କ ପାଳଗଦାରେ ରାତି ସମୟରେ ହଠାତ୍ ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ନିଆଁ ଭୟଙ୍କର ଆକାର ନେଇ ଦୁଇଟି ପାଳଗଦାକୁ ଘେରି ନେଇଥିଲା। ଫଳରେ ପାଳ ସହିତ କିଛି ଧାନ ବସ୍ତା ମଧ୍ୟ ଜଳି ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। ପୀଡ଼ିତ ଚାଷୀମାନଙ୍କ କହିବା ଅନୁସାରେ, ରାତିରେ ଭୋଜନ କରି ଶୋଇବାକୁ ଯାଉଥିବା ସମୟରେ କିଛି ଗ୍ରାମବାସୀ ଆସି ଡାକିଥିଲେ ଓ କହିଥିଲେ ଯେ ପାଳଗଦାରେ ନିଆଁ ଲାଗିଛି। ତୁରନ୍ତ ସେମାନେ ଘଟଣାସ୍ଥଳକୁ ପହଞ୍ଚିବା ବେଳକୁ ପାଳଗଦା ଦୁଇଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଉଥିଲା। ଘଟଣାର ସୂଚନା ପାଇ ବିଳମ୍ବିତ ରାତିରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳକୁ ପହଞ୍ଚି ଦୀର୍ଘ ସମୟର ପ୍ରୟାସ ପରେ ନିଆଁକୁ ଆୟତ୍ତ କରିଥିଲେ। ତେବେ ତା ପୂର୍ବରୁ ସମ୍ପୂର୍ଣ୍ଣ ପାଳଗଦା ଦୁଇଟି ଜଳି ନଷ୍ଟ ହୋଇଯାଇଥିଲା। ଏ ଅଗ୍ନିକାଣ୍ଡ ପରେ ପୀଡ଼ିତ ଚାଷୀ ସୁରାବ ସିଂ ପୂଜାରୀ ଓ ନଗେନ୍ଦ୍ର ପୂଜାରୀ କହିଛନ୍ତି ଯେ ପାଳଗଦା ଦୁଇଟି ଜଳି ଯାଇଥିବାରୁ ଏବେ ଗୋରୁ ଗାଈଙ୍କୁ କିପରି ଦାନା ଓ ଚାରା ଯୋଗାଇବେ, ସେଥିପାଇଁ ଗଭୀର ଚିନ୍ତାରେ ପଡ଼ିଛନ୍ତି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଘଟଣାକୁ ନେଇ ଗାଁରେ ଚର୍ଚ୍ଚା ଜୋର ଧରିଛି। ପ୍ରଶାସନ ପକ୍ଷରୁ କ୍ଷତିର ଆକଳନ କରାଯାଇ ପୀଡ଼ିତଙ୍କୁ ସହାୟତା ଯୋଗାଇ ଦିଆଯାଉ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।